ନିଖୋଜ ନାବାଳିକା ଝିଅକୁ ପାଇବା ପାଇଁ ବୋଲଗଡ଼ ଥାନା ଆଗରେ ଧାରଣା ଦେଲେ ବାପା ମା। ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ଥାନା ଆଗରେ। 2 ମାସ ଧରି ନାବାଳିକା ଝିଅ ନିଖୋଜ ଅଭିଯୋଗ ସତ୍ତ୍ୱେ ଚୁପ୍ ବସିଛି ବୋଲଗଡ଼ ପୋଲିସ। କାହା ଚାପରେ ଚାପି ହୋଇଛି ତଦନ୍ତ? ପୋଲିସ କେବେ କରିବ ତଦନ୍ତ ଏବଂ କେବେ ନିଖୋଜ ନାବାଳିକାର ମିଳିବ ପତ୍ତା? କେବେ ମିଳିବ ମୋ ଝିଅ ବୋଲି ପଚାରିଛନ୍ତି ନାବାଳିକାର ବାପା।
ଏସ୍ପିଙ୍କି ବି ଜଣେଇଲି, କୌଣସିଥିରୁ କିଛି ମିଳୁନି। ଧାଇଁ ଧାଇଁ ପୁଣି ଚପଲ ସରିଗଲାଣି, ଆଖିରୁ ବି ଲୁହ ବି ଶୁଖିଗଲାଣି। ମୋର ଗୋଟିଏ ଝିଅ ଅଛି, ତାକୁ ଆଶା କରି ମୁଁ ବଞ୍ଚିଥିଲି, କିନ୍ତୁ ପ୍ରଶାସନ କିଛି ବୁଝୁନି ମୋ କଥା। ଆଜି ଯଦି ବଡ଼ ଲୋକ ହେଇଥାନ୍ତି, ତାହେଲେ ମୁଁ ଚେୟାରରେ ବସିଥାନ୍ତି, ତାହେଲେ ମୋ କଥା ବୁଝା ସରନ୍ତାଣି। ମୋ ଗୋଟିଏ ବୋଲି ମୋର ଝିଅ ସିଏ, ତାକୁ ମୁଁ ଆଶା କରିଥିଲି। ବଡ଼ ଝିଅ ବାହା ହେଇଯାଇଛି, ସାନ ଝିଅକୁ ତାକୁ ଆଶା କରି ପାଠ ପଢ଼ଉଥିଲି। ମୋତେ ସେ କିଛି ବି କହିବି ପାରୁନି। ମୋତେ ମାନେ ଏମିତି ହଇରାଣ କଲେଣି ଏମାନେ, କୌଣସି ଦାୟିତ୍ୱ ଏମାନଙ୍କର ନାହିଁ। ଖାଲି କହୁଛନ୍ତି ଫୋନ୍ ଟ୍ରାକ୍ ହେଲେ ଧରା ହେବ। ଆଗରୁ କ'ଣ ଫୋନ୍ ଟ୍ରାକ୍ ନଥିଲା, ଧରାଯାଉନଥିଲା? ଏମାନେ କିଛି ପଇସା ପତ୍ର ପକେଇଛନ୍ତି ବା କୌଣସି ବଡ଼ ଲୋକ ଚାପରେ ମୌନ ଅଛନ୍ତି, କିନ୍ତୁ ମୁଁ ମୋ ନ୍ୟାୟ ପାଇପାରୁନି। ଆଉ ଯଦି ନ ପାଏ, ମୁଁ ଏଠି ଅନଶନ କରିବି ନାଇଁ, ଏସ୍ପିଙ୍କ ପାଖକୁ ଯିବି, ଏଠି ଆତ୍ମାହୁତି ଦେବି ଶେଷକୁ।
କେତେ ବର୍ଷର ଝିଅ, କେତେ ବର୍ଷର?
16 ବର୍ଷ 3 ମାସ।